ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ଭେକେନ୍ସି ବିଷୟରେ କଥା ହେଉନି। ଆଜି ଆମେ ଗୋଟେ ଏକ୍ଜାମ୍ ବିଷୟରେ କଥା ହେବା, ଯେଉଁଟାକି ଆପଣମାନେ ଯେଉଁମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଇଥିଲେ OSSSC ତରଫରୁ, ସେମାନଙ୍କ ମେନ୍ସ ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ତ ଆପଣମାନେ ଯେଉଁମାନେ RI, IST supervisor, ARI, ଅମିନ, SFS ଏଗୁଡ଼ାକ ଆପ୍ଲାଏ କରିଥିଲେ, ଆପଣମାନଙ୍କ ଉପରେ ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। କେବେ କ'ଣ ଏକ୍ଜାମ୍ ହେବ, ସେଇ ବିଷୟରେ ଆମେ କଥା ହେବା। ତ ଆପଣମାନେ ଏଠି ଦେଖନ୍ତୁ, ଆପଣମାନଙ୍କର RI, IST supervisor, ARI, ଅମିନ, SFS, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମିନେସନ୍ ହେବ, ସେଇଟା ଆପଣମାନଙ୍କର 26 April 2026ରେ ହେବ। ତ ଆପଣମାନେ ଜାଣିପାରୁଛନ୍ତି, ଆପଣମାନଙ୍କ ଏକ୍ଜାମ୍ ଆଉ କେତେ ଦିନ ରହିଲା। ତ ଆପଣମାନଙ୍କର ମେନ୍ସ ଏକ୍ଜାମ୍ ହେବ। ଏଇ ଏକ୍ଜାମ୍ ହେଇସାରିଲା ପରେ ଯେଉଁମାନଙ୍କର ଏବେ ଭେକେନ୍ସି ଅଛି RI, ARI, ସେମାନଙ୍କର ପ୍ରାୟ ପ୍ରିଲିମ୍ସ ଏକ୍ଜାମ୍ ହେବ। ତ ସମସ୍ତେ ମନ ଦେଇକି ପଢ଼ନ୍ତୁ, ନିଶ୍ଚିତ ଏକ୍ଜାମ୍କୁ କ୍ୱାଲିଫାଏ କରନ୍ତୁ, କରିକି ନିଜର ଜବ୍କୁ ମାନେ ଜବ୍ କରନ୍ତୁ। ତ thank you so much. ତ ଏତିକି ଥିଲା ଏଇ ଭିଡ଼ିଓରେ। ଆପଣମାନଙ୍କୁ ଏକ୍ଜାମ୍ ଡିଟେଲ୍ସଟା ମୁଁ କହିଦେଲି, କେମିତି ଆପଣଙ୍କର କେବେ ଏକ୍ଜାମ୍ ଅଛି, ଆପଣମାନଙ୍କର CBT test ହେବ ମେନ୍ସରେ। ତ ଆପଣମାନେ ସିଲାବସ୍ ଅନୁଯାୟୀ ପ୍ରିପେୟାର କରୁଥିବେ, ତ ଆପଣମାନେ ଦେବେ। ଆଉ ତାପରେ ଯେଉଁମାନେ ଏବେ ପ୍ରିପେୟାର କରିବେ ମେନ୍ସ, ଯେଉଁମାନେ ତା ପର ସେସନ୍ରେ ପ୍ରିଲିମ୍ସ ଏକ୍ଜାମ୍ ଦେବେ, ସେମାନେ ବି ପ୍ରିପେୟାର କରନ୍ତୁ। ତ ଏଇ ଏକ୍ଜାମ୍ ସରିଲା ପରେ ସେ ଆର ଏକ୍ଜାମ୍ଟା ଆରମ୍ଭ ହେଇଯିବ। ତ ଏଇଭଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ପୁଣି ଗଭର୍ଣ୍ଣମେଣ୍ଟ ଜବ୍ର କିଛି ଅପଡ଼େଟ୍ ଆମେ ନେଇକି ଆସିବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। Thank you so much.